ରାଜ୍ୟରେ ମିଳିବ ମାଗଣା କରୋନା ଟିକା। ଜାନୁଆରୀ ମାସ ଶେଷ ସୁଦ୍ଧା ଟିକା ଆସିବାକୁ ଥିବାବେଳେ ରାଜ୍ୟ ସରକାର ଟିକାକରଣର ବ୍ୟବସ୍ଥା କରିଛନ୍ତି। କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ଟିକା ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ରାଜ୍ୟର କରୋନା ଯୋଦ୍ଧାଙ୍କୁ ମିଳିବ ମାଗଣା ଟିକା। ତିନିଟି ପର୍ଯ୍ୟାୟରେ ଯୋଦ୍ଧାଙ୍କୁ ମାଗଣା ଟିକା ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଟିକା ଦିଆଯିବା ନେଇ ଚିହ୍ନଟ କରାଯାଇଛି। ପ୍ରଥମେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ ମାଗଣା ଟିକା। ପରେ ପୌର କର୍ମଚାରୀ, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଯୋଗାଣ କର୍ମଚାରୀଙ୍କୁ ଏ ଟିକା ପ୍ରଦାନ କରାଯିବ ଏବଂ ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ମାଗଣାରେ ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ବର୍ତ୍ତମାନ ସମୟରେ ଟିକା ବଣ୍ଟନକୁ ନେଇ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଜାନୁଆରୀରେ ଯେଉଁ କଥା କୁହାଯାଉଛି ଟିକା ଆସିବା ପରେ ଦିଆଯିବ, କିଭଳି ଭାବରେ ଏଇ ଯେଉଁ ପ୍ରକ୍ରିୟା ବା ଆବଣ୍ଟନ ପ୍ରକ୍ରିୟା କରାଯାଇଛି?
ବାସୀଙ୍କ ପାଇଁ ଏହା ଏକ ଆଶ୍ୱସ୍ତିଜନକ ଏବଂ ଆନନ୍ଦଦାୟକ ଖବର। ଭ୍ୟାକ୍ସିନ ଆସୁଛି ଏବଂ ଭ୍ୟାକ୍ସିନ ସମସ୍ତଙ୍କୁ ଦିଆଯିବ। ରାଜ୍ୟ ସରକାର ଏଥିପାଇଁ ତାଙ୍କର ଏସଓପି ପ୍ରସ୍ତୁତ କରିସାରିଛନ୍ତି, ଅର୍ଥାତ୍ କିପରି ଭାବରେ କାହାକୁ ଟିକା ପ୍ରଦାନ କରାଯିବ ସେ ନେଇ ସରକାର ଏକ ଏସଓପି ପ୍ରସ୍ତୁତ କରିଛନ୍ତି। ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ତିନୋଟି ପର୍ଯ୍ୟାୟରେ ଏ ଟିକା ପ୍ରଦାନ କରାଯିବ। ପ୍ରଥମେ କରୋନା ଯୋଦ୍ଧାମାନଙ୍କୁ ଏ ଟିକା ପ୍ରଦାନ କରାଯିବ, ଦ୍ୱିତୀୟ ପର୍ଯ୍ୟାୟରେ ରୋଗୀମାନଙ୍କୁ ଏ ଟିକା ପ୍ରଦାନ କରାଯିବ ଏବଂ ତୃତୀୟ ପର୍ଯ୍ୟାୟରେ ସାଧାରଣ ଲୋକମାନଙ୍କୁ ଏ ଟିକା ପ୍ରଦାନ କରାଯିବ। ତେବେ ଯୋଉମାନେ ଫ୍ରଣ୍ଟଲାଇନରେ ଅଛନ୍ତି, ଯୋଉମାନେ କରୋନା ଯୋଦ୍ଧା ଭାବରେ କାମ କରୁଛନ୍ତି, ସେ ପୋଲିସ କର୍ମଚାରୀ ହୁଅନ୍ତୁ, ସେ ମେଡିକାଲରେ କର୍ମରତ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଗ୍ରାମ ଗହଳିରେ କାମ କରୁଥିବା ପଞ୍ଚାୟତ ସ୍ତରର କର୍ମଚାରୀ ମାନେ ହୁଅନ୍ତୁ, ସମସ୍ତ ଯୋଉମାନେ ଫ୍ରଣ୍ଟଲାଇନରେ କାମ କରୁଛନ୍ତି, ପ୍ରଥମେ ପର୍ଯ୍ୟାୟରେ ସେମାନଙ୍କୁ ଟିକା ପ୍ରଦାନ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ରୋଗୀ ଯୋଉମାନେ ଅଛନ୍ତି, ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ ରହିଛି, ଯୋଉମାନଙ୍କୁ କରୋନା ଆକ୍ରାନ୍ତ ହବାର ଯଥେଷ୍ଟ ସମ୍ଭାବନା ରହିଛି, ସେମାନଙ୍କୁ ଏ ଟିକା ପ୍ରଦାନ କରାଯିବ। ତୃତୀୟ ପର୍ଯ୍ୟାୟରେ ସାଧାରଣ ଲୋକମାନଙ୍କୁ ଟିକା ପ୍ରଦାନ କରାଯିବ। ତେବେ ଇଏ ସବୁ କିଛି ନିର୍ଭର ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ସାରିଛନ୍ତି, ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ସାରିଛନ୍ତି, ଏସଓପି ମଧ୍ୟ ରେଡି କରି ସାରିଛନ୍ତି। କେବଳ ଅପେକ୍ଷା ଟିକା ଆସିବାକୁ।
ଏବଂ ଟିକା ଆସିବା ପରେ ତିନୋଟି ପର୍ଯ୍ୟାୟରେ ଏଭଳି ଭାବରେ ଲୋକଙ୍କୁ ଦିଆଯିବ। ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଦୀପେଶ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। କଟକ ପ୍ରତିନିଧି ଥିଲେ ଦୀପେଶ ମହାପାତ୍ର। ରାଜ୍ୟ ସରକାର ମାଗଣା ଟିକା ପ୍ରଦାନ କରିବେ କରୋନା ଟିକା। ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ଟିକା ଆସିବା ନେଇ ରାଜ୍ୟ ସରକାର ଅନୁମାନ କରିଛନ୍ତି ଏବଂ ଯେଉଁ ଅନୁସାରେ ଏସଓପି ପ୍ରସ୍ତୁତ କରାଯାଇଛି, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, କିଭଳି ଟିକା ଆସିବା ପରେ ଏହାକୁ ଆବଣ୍ଟନ କରାଯିବ, ତିନୋଟି ପର୍ଯ୍ୟାୟରେ ଟିକା ଦିଆଯିବ, ଏସବୁ ନେଇ ଆଜି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି।